ଜ୍ଞାନ ଶୁଣନ୍ତି ପାର୍ବତୀ। ସେ ବୃକ୍ଷ ଉପରେ ଏକ ମୃତ ଶୁକ ଶବରର ଶରାଘାତେ ରହିଥିଲା। ଶବରର ଶରାଘାତେ ରହିଥିଲା। ବାବୁରେ, ଚମ୍ପକ ବୃକ୍ଷ ମୂଳରେ ଦେବ ପଶୁପତି ବଦୟନ୍ତୀ ବ୍ରହ୍ମଜ୍ଞାନ ଶୁଣନ୍ତି ପାର୍ବତୀ। ସେ ବୃକ୍ଷ ଉପରେ ଏକ ମୃତ ଶୁକ ପକ୍ଷୀ ଶବରର ଶରାଘାତେ ରହିଥିଲା ଲାଖି। ତାପରେ କଣ ହେଇଛି ବାବୁରେ? ଆରେ ବୃକ୍ଷ ଉପରେ ଶୁକ ପକ୍ଷୀ, ବୃକ୍ଷ ଉପରେ ଶୁକ ପକ୍ଷୀ ପାଇଲା ଜୀବନ ହୋ। ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ।
ବୃକ୍ଷ ଉପରେ ଶୁକ ପକ୍ଷୀ। ବୃକ୍ଷ ଉପରେ ଶୁକ ପକ୍ଷୀ ପାଇଲା ଜୀବନ। ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ।
ଡାଲେ ବସିଣ ଶୁକ ପକ୍ଷୀ, ଡାଲେ ବସିଣ ଶୁକ ପକ୍ଷୀ, ପଞ୍ଚୁତରେ କରେ ଗାନ। ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ।
ବୃକ୍ଷ ଉପରେ ଶୁକ ପକ୍ଷୀ। ବୃକ୍ଷ ଉପରେ ଶୁକ ପକ୍ଷୀ ପାଇଲା ଜୀବନ। ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ, ଶୁଣି ବ୍ରହ୍ମ ଜ୍ଞାନ।
ତାରପରେ କଣ ହେଇଛି ବାବୁରେ? ହର ଉପରକୁ ଦେଲେ ଚାହିଁ, ଶୁକ ପକ୍ଷୀ ସବୁ ଶୁଣାଇ।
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 ଏଡ଼େ ରୂପ ତ ଏ ବ୍ରହ୍ମସାର, ସବୁ ଶୁଣିଲା ପକ୍ଷୀ ମୋର।
ଏଡ଼େ ରୂପ ତ ଏ ବ୍ରହ୍ମସାର, ସବୁ ଶୁଣିଲା ପକ୍ଷୀ ମୋର।
ଜ୍ଞାନ ଦେବେ ଗୋଚର। ଜ୍ଞାନ ଦେବେ ଗୋଚର, ଶୁକ ପକ୍ଷୀ ତା କଲା ହରଣ। ଶୁଣି ବ୍ରହ୍ମ ଜ୍ଞାନ।
ଭାବନ୍ତି, ଶୂଳ ଧରିଣ ପାର୍ବତୀ ପତି।
ହର ମାରିବି ବୋଲି ଭାବନ୍ତି, ଶୂଳ ଧରିଣ ପାର୍ବତୀ ପତି।
ହର ମାରିବି ବୋଲି ଭାବନ୍ତି, ଶୂଳ ଧରିଣ ପାର୍ବତୀ ପତି।